କରି ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ପରିବାରକୁ ସମ୍ଭାଳି ସୁଆଦିଆ ମୋମୋ ତିଆରି କରି ସ୍ଥାନୀୟ ଅଞ୍ଚଳରେ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି।
ଏମିତି ଘରେ ବସିଥିଲୁ ନା, ଘରେ କାମ କରୁ, ପିଲାଙ୍କ କାମ ସରିଲା ପରେ ଏ ଯେଉଁ ଟାଇମ୍ ବଳେ ଘରେ ବସିଛୁ, ଏମିତି ଗୋଟେ ଆଇଡ଼ିଆ ବାହାର କରିକି ଇଏ କଲୁ। ଆମେ ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଏମିତି ଏଇ କାମଟା କଲୁ। ଆଉ ଏଇଟା ଅଟା ଚକଟା ହୁଏ ଫାଷ୍ଟ, ବେକିଂ ଦିଆ ହୁଏ ଟିକେ ସଫ୍ଟ ହେବା ପାଇଁ ମୋମୋଟା। ତାପରେ କୋବି ଆଉ ପନିର, ଯେଉଁ କୋବିଟା ଗ୍ରାଇଣ୍ଡିଙ୍ଗ ହେଇକି ଲୁଣ ଗୋଳା ହେଇକି ଚୁପୁଡ଼ା ହୁଏ, ତାପରେ ମସଲା ସେଥିରେ ଦିଆ ହୁଏ। ଆଉ ପନିରଟା କେବଳ ଲୁଣ, ଘିଅ ଆଉ ମେଥି ପତ୍ର ଦିଆ ବେଲା ହେଇକି ତାକୁ ତିଆରି ହେବ, କଢ଼ା ହେବ, ତାପରେ ସେଇଟା ଷ୍ଟିମ୍ ହେବ।
ଆଜିର ଯୁବପିଢ଼ି ଫାଷ୍ଟଫୁଡ୍ ପଛରେ ଧାଉଁଥିବା ବେଳେ ମଣ୍ଡା ପିଠାର ସ୍ଥାନ ନେବାକୁ ବସିଲାଣି ଏହି ମୋମୋ। ତେବେ ଏହି ମୋମୋ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ। ତେବେ ବଳକା ସମୟରୁ ଅତି ବେଶୀରେ 4 ଘଣ୍ଟା ବ୍ୟୟ କରି ଚାରିଜଣ ଗୃହିଣୀ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ଘରେ କାହିଁ ବସିବୁ, ଆସିକି ଦେଖିଲୁ ମାର୍କେଟରେ ମୋମୋର ଚାହିଦା ବେଶୀ, ସେଇଥିପାଇଁ ଆସିକି କଲୁ ମୋମୋ। ଆଉ ଘର କାମ ସକାଳୁ ଉଠିକି ସବୁ ସାରିକି ଛୁଆମାନଙ୍କୁ ସ୍କୁଲ ବିଦା କରିକି ଆସିକି କରୁଛୁ। ଆଉ
ଆଉ କେନ୍ଦ୍ରାପଡ଼ା ସହରରେ ରହିଛି ଏହି ମୋମୋର ଚାହିଦା, ଯାହାର ନାମ ରହିଛି ଏଜୁକେଟେଡ୍ ମୋମୋ। ସ୍ୱାମୀ ନିଜ କର୍ମକ୍ଷେତ୍ର ଓ ପିଲାମାନେ ସ୍କୁଲ ଯିବା ପରେ କେନ୍ଦ୍ରାପଡ଼ା ପୌରାଞ୍ଚଳର 21 ନମ୍ବର ୱାର୍ଡ କଜଳା ଗାଁର ଚାରିଜଣ ମହିଳା କୌଣସି କାର୍ଯ୍ୟରେ ନିଜକୁ ନିୟୋଜିତ କରି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥିବା ବେଳେ ସେମାନଙ୍କ ପାଇଁ ମୋମୋ ପ୍ରସ୍ତୁତି ଏକମାତ୍ର ହିଁ ବାଟ ସାଜିଥିଲା।
ଏଇଠି ତଥାପି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭଳିଆ ହେଇଯାଉଛି। 4000, 4500 ଭଳିଆ ଦେଉଛନ୍ତି ଆଉ କାମ ଦେଖିକି ଆଉ।
ଘରେ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତିରେ ନିପୁଣ ଥିବା ମହିଳାମାନେ ପ୍ରଥମେ ୟୁଟ୍ୟୁବର ଭିଡ଼ିଓ ମାଧ୍ୟମରେ ମୋମୋ ପ୍ରସ୍ତୁତି ଶିଖିଥିଲେ। ତାପରେ ମୋମୋ ତିଆରି କରି ଏବେ ବେଶ୍ ଲାଭବାନ ହେଉଛନ୍ତି। ଘର କାମ ସାରି ବଳକା ସମୟକୁ ସଦୁପଯୋଗ କରି ଆତ୍ମନିର୍ଭରଶୀଳ ହୋଇଥିବା ମହିଳାମାନେ ଏବେ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବ୍ୟବସାୟୀମାନେ ଯୋଗାଯୋଗ କରି ମୋମୋ ନେଇ ସହରରେ ବିକ୍ରି କରନ୍ତି, ଯାହାଦ୍ୱାରା ମହିଳାମାନେ ଲାଭବାନ ହୋଇଥାନ୍ତି।
ଆମେ ଖାଲି ଭେଜ୍ ଆଉ ପନିର କରୁ। ଅର୍ଡ଼ର ଆସିଲେ, ଯେଉଁମାନେ ଅର୍ଡ଼ର କରନ୍ତି ସେଥିପାଇଁ କି କରୁ। ଆଉ ଚିକେନଟା ଦେଉ, ନହେଲେ ନାହିଁ। ଆଉ ମାର୍କେଟିଂ ବେପାରୀ ଆସି ଏଇଠୁ ନେଇଯାଆନ୍ତି, ଅର୍ଡ଼ର କରନ୍ତି, ଆମେ ଅର୍ଡ଼ର ରଖୁ ଆଉ ଟାଇମ୍ ଦେଉ, ଏତିକିରେ ଆସି ନେବେ। ସେମାନେ ଆସନ୍ତି, ଆମେ ଦେଇଦେଉ ପ୍ୟାକ୍ କରି। ଏବେ ଚାରିଟା ଦୋକାନ ଅଛି, ଚାରିଟା ଦୋକାନ ଚାଲିଛି। ଆଉ ଏବେ ଦୁଇଟା ପିଲା ଘରକୁ ପଳେଇଛନ୍ତି ବୋଲି ଦୁଇଟା ଷ୍ଟଲ୍ ଏବେ ଚାଲିଛି। ଆଉ ବେପାର ଦିଆହେଲେ ବହୁତ ଲୋକଙ୍କୁ ଦିଆହେଉଛି, ଯେମିତି ଘର ଚଳିଲା ଭଳିଆ ଇନକମ୍ ହେଇଯାଏ। କାରଣ ବିଜନେସ୍ ଯେତେବେଳେ ପୂଜା ମେଳା ସମୟରେ ହେଭି ରୋଜଗାର ହୁଏ। ଏବେ ପୂଜା ମେଳା ନାହିଁ, ଅଫ୍ ସିଜନ୍। ଆମେ ଅଛୁ ଏବେ 5 ଜଣ କାମ କରୁଛୁ। ଆଉ ମଝିରେ ଯେତେବେଳେ ପୂଜା ମେଳା ଲାଗେ, ଆମେ ବହୁତ ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ଡାକୁ, ଯେଉଁମାନେ ଘରେ ବସିଛନ୍ତି, ଏମିତି ଡାକୁ କାମ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।